ନମସ୍କାର ସାଙ୍ଗମାନେ, ଜୟ ମା ସୁରେଶ୍ୱରୀ। ସ୍ୱାଗତ କରୁଛେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦାସ ଫ୍ୟାମିଲି ବ୍ଲଗ୍ରେ। ତ ଏଇଟା ଦେଖୁନ୍, ଆମେ ସମସ୍ତେ ବାହାରିଛୁଁ ଗାଁ ଯିବାର୍ ଲାଗି। ଆଉ କେନ୍ ଗାଁ ଜାଣିଛୁ? ମୋର୍ ମା ଘର ଯାଉଛୁଁ କଣ୍ଟାବାଞ୍ଜି। ତ ଏକ ବର୍ଷ ହେଲାନ ମୁଁ ନାଇଁ ଯାଇଥାଇ। ତ ଏଇଟା ଏକ ବର୍ଷ ପରେ ମୁଇଁ ଯାଉଛେଁ। ପରହୁକା ଦଶହରାକେ ଯାଇଥିନି, ଏଇଥର ଏଇଟା ଫେର୍ ଦଶହରାକେ ଯାଉଛେଁ। ଏକ ବର୍ଷ ପରେ କି ଯେତେ ଖୁସି ଲାଗୁଛେ ଯେ ନାଇଁ କହନ, ପୁରା ଏତେ ଖୁସି ଲାଗୁଛେ, ଏତେ ବହୁତ ଭଲ ଲାଗୁଥିଲା ଯେ ନାଇଁ କହ। ଯିବାର୍ ଲାଗି ପୁରା ଉସତ, ପୁରା ମନ ପୁରା ବହୁତ ଖୁସି ଲାଗୁଥିଲା। କାଁ ମା ଘରକେ ଯିବା ଲାଗି ବହୁତ ବହୁତ ଭଲ ଲାଗ୍ସି ସମସ୍ତଙ୍କୁ, ସେଟା ଆପଣମାନେ ବି ଜାଣିଥିବେ। ତ ଛୁଆମାନେ ବି ମାମୁଁ ଘର ଯାଉଛନ୍, ଔଷଧ ପୁରା ବହୁତ ଖୁସି ହଉଥିଲେ। ଆଉ ସମସ୍ତେ ଯାଉଛନ୍ ଦେଖୁନ୍। ଆଉ ଆଗକେ ବହୁତ କିଛି ଅଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ଫାଷ୍ଟ ଲାଷ୍ଟ ତକ୍ ଦେଖୁନ୍। ବହୁତ ଭଲ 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 ଜିନିଷ ମୁଇଁ ଦେଖାମି, ଯେନ୍ଟା ଟିକେ ଟିକେ ସର୍ଟ ସର୍ଟ ଭିଡ଼ିଓ ବନେଇଛେଁ। ଆଉ ଗଲା ଗୋଟେ କାଣା ଭିଡ଼ିଓ ବନାମି, ଖାଲି ଏନ୍ତା ଗଛ ଖୁଟ ବନେଇଛେଁ। ଆଉ ଦେଖୁନ୍, ଆଜ୍ଞା ଦେଖୁନ୍, ବୈରାସରେ ଟିକେ ଅଟକିନୁ, ଇନ ଜଲଖିଆ ଜଲଖିଆ ଇହାଦେ ଖାମୁ ବୋଲିକି ଅଟକିଛେଁ ବୈରାସରେ। ଇହାଦେ ଖାମୁ ଇହାଦେ। ଆଉ ଇହାଦେ ଦେଖୁନ୍, ଏଟା ସମସ୍ତେ କିନି ଇହାଦେ ଇଟଲି ଖାଇବେ, ଏଟା ଇଟଲି ଖାଉଛୁ ବି। ଆଉ ଇନ କିନି ଇ ଦୁକାନେ ଇଟଲି ବହୁତ ଭଲ ଲାଗ୍ସି। ଆମେ ଯେବେ ବି କିନି ମୋର୍ ମା ଘରକେ ଯାଉଁ କି ପାଟନାଗଡ଼ ଯାଉଁ, ଯେନ୍କେ ବି ଗଲେ ବି ଇନ ସକାଳୁ ଗଲା ଟାଇମ୍କେ ଇନ ହିଁ ଆମେ ଇଟଲି ଖାଏସୁଁ, ବହୁତ ଭଲ ଲାଗ୍ସି ଇନ। ଆଉ ଆମେ ଇଟଲି ଖାଏସୁଁ ଦେଖୁନ୍। ଆରୁ କିନି ଇଟା ଚାଲନୁ ଫେର୍ ଖାଇ ଖୁଆ ସାରନୁ କିନି ଫେର୍ ଇଟା ବସିକି ଯାଉଛୁଁ ଇଟା। ଆଉ ମୁଇଁ ସବୁ ଦୁକାନ ବଜାର ଟିକେ ଇଟା ଭିଡ଼ିଓ କରିଦଉଛେଁ। ଇଟା ବଲାଙ୍ଗୀର ପଲେଇଥିନୁ ନ, ଆଉ ସବୁ ଭିଡ଼ିଓ ଟିକେ ଟିକେ କରସି ବୋଲି କରିଦେଇଛେଁ। ଆଉ ଭିଡ଼ିଓ ମାନେ କିନି ସବୁ ଟିକେ ଲେଟ୍କେ ଯିବା। ମୁଇଁ ଆଉ ବି ବହୁତ ଭିଡ଼ିଓ ବନଉଛେଁ, ମୁଇଁ ଏଡ଼ିଟ୍ କରି ନାଇଁ ପାରୁଥାଇ, ଆଉ ଲେଟ୍ କରି ଛାଡ଼ମି ସବୁ ଭିଡ଼ିଓ ମାନେ। ତ ଏଇଟା ଆମେ ଦେଖୁନ୍ ଚାଲନୁ, ଏଇଟା ଯାଉଛୁଁ ଯାଉଛୁଁ, ଏନ୍ତା ଜଙ୍ଗଲ ମାନେ ପଡୁଥିଲା, ତ ଭିଡ଼ିଓ ଟିକେ କରସି ବଇନି। ତ ଏଇଟା ଦେଖୁନ୍, ପାଟନାଗଡ଼ ଟିକେ ଅଟକିନୁ, ପାଟନାଗଡ଼ ଅଟକିକି ଏଇଟା ଫେର୍ ମିଠା ମୁଠି ଟିକେ ଘିନି କରି ଇହାଦେ ଯିମା ଫେର୍। ଆଉ ଏଇଟା ଫେର୍ ପଲେଇ ଆଇନୁ ବେଲପଡ଼ା। ବେଲପଡ଼ା ପାଖ୍କେ ଆଇଲା କିନି ମତେ ଆଉ ଟିକେ ଖୁସି ଲାଗଲା କି ପାଖ୍କେ ପୁରା ପଲେଇ ଆସୁନୁ ବୋଲିକି ଭାବନି, ଆଉ ମତେ ବହୁତ ଭଲ୍ ଲାଗଲା। କାଁ କରି ଏକ ବର୍ଷ ବାଦ ଯାଉଛେ ମୁଇଁ, ତ ଏତେ ଉସତ ଲାଗୁଥାଏ, ଏତେ ଖୁସି ଲାଗୁଥାଏ ଯେ ନାଇଁ କହ, ପୁରା ଏତେ ଭଲ୍ ଲାଗୁଥାଏ ନାଇଁ କହନ, ପୁରା ମନଟା ପୁରା ବହୁତ ସେନ୍ତା ଲାଗୁଥିଲା, କହିବି ମୁଇଁ ନାଇଁ ପାରବା ସେଟା। ଆଉ ଏଇଟା ଦେଖୁନ୍, ଫେର୍ ଚାଲନୁ ଏଇଟା। ଆଉ କିନି ଇହାଦେ ମୁଇଁ ଆପଣମାନଙ୍କୁ ଦେଖାମି ଆଉ ବି କାଁ କାଁ ଗାଁ ପଡ଼ବା, ଛୋଟ ଛୋଟ ଗାଁ, ମୁଇଁ ଯେନ୍ଟା ମୋ ସାଙ୍ଗମାନେ ବି ଅଛନ୍, ଇଆଡ଼ୁ ଗାଁ ପଡ଼ୁଛି। ତ ଦେଖୁନ୍, ଏଇଟା କିନି କୁର୍ଲି ଗାଁ ବସନ୍। ଇନ ବି ମୋର୍ ସାଙ୍ଗମାନେ, କ୍ଲାସମେଟ୍ ମାନେ ଅଛନ୍ ବହୁତଟି ଇନ। ଏ ଗାଁରୁ ପଡ଼ଲେ ତାପରେ ଆମର୍ ଗାଁ ଆସି, ପହିଲା କୁର୍ଲି ଗାଁ ପଡ଼ବା, ତାପରେ ହିଁ ଆମର୍ ଗାଁ ହେବା। ତ ଏଇଟା ଦେଖୁନ୍, ଚାଲନୁ ଆମେ ଫେର୍। ଇହାଦେ ମୋର୍ ସ୍କୁଲ ଆଇବା ଦେଖେଇଦେମି, ଯେନ୍ଟାକି ମୁଇଁ 1ରୁ ପଢ଼ନି ମେଟ୍ରିକ୍ ତକ୍, ସେ ସ୍କୁଲ ଆପଣମାନଙ୍କୁ ଦେଖେଇଦେମି ଇହାଦେ ଦେଖୁନ୍ ବି। ଆଉ ବହୁତଟେ ଏନ୍ତା ଜିନିଷ୍ ବଦଲି ଗଲା। ଆଗେ ଏନ୍ତା ଦୁକାନ ବଜାର କିଛି ନାଇଁ ଥାଇ, କମ୍ କମ୍ ଥିଲା, ଇହାଦେ ତ ବହୁତଟେ ବଦଲି ଯାଇଛି କହ ତ। ଆଉ ଦେଖୁନ୍, ତ ଏଇଟା ଦେଖୁନ୍ ମୋ ସ୍କୁଲ, ମୁଇଁ ଯେତେବେଲେ ପଢ଼ୁଥିନି 1ରୁ ପୁରା ମେଟ୍ରିକ୍ ତକ୍ ଇନ ଅଛି ବି, ଆଉ ହେତ୍କି ତ କହିଛୁଁ ବି। ଆଉ ନିଜ ସ୍କୁଲ ଦେଖିବ ଗୋଟେ ସ୍ମୃତି ବହୁତ ଭଲ୍ ଲାଗ୍ସି, ସାନ ବେଲର୍ ଜିନିଷ୍ଟେ ଦେଖିବ ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ମୁଇଁ ଟିକେ ଜଷ୍ଟ ଭିଡ଼ିଓ କରିଦେସି ମୁଇଁ, ମତେ ଭଲ୍ ଲାଗଲା ସ୍କୁଲ। ତାପରେ କିନି ଆମର୍ ଗାଁ ପଲେଇ ଆସ୍ବା, ଆମେ ଯେନ ରହେସୁଁ ସେ ଗାଁ ପଲେଇ ଆସ୍ବା। ଦେଖୁନ୍, ଏଇଟା ଆମେ ଏଇଟା ପହଞ୍ଚି ଗନୁ, ଆମ ଘର ଜଷ୍ଟ ଟିକେ ଦୂର ନ ଅଛେ, ଆଉ ସେନ୍କେ ଇହାଦେ ପହଞ୍ଚି ଯିମୁ। ଆଉ ଆପଣମାନେ ଦେଖୁନ୍, ମତେ ତ ବହୁତ ଭଲ୍ ଲାଗୁଥିଲା, ଏତେ ଖୁସି ଲାଗୁଥିଲା ନାଇଁ କହ, ପୁରା ନାଇଁ କହନ, ପୁରା କାଣା କହେମି ମୁଇଁ ଆପଣମାନଙ୍କୁ ଆଉ। ତ ପହଲା ଦେଖୁନ୍, ଏଇଟା ଏନ୍ତା ଅଛି, ଏଇଟା କ୍ଲବ୍ ଘର କାଁ କାଁ ଅଛି ଏଇଟା ହରିଜନ ପଡ଼ାଟେ ପହଲା ପଡ଼୍ସି, ସମସ୍ତେ ଏନ ବଇଥିସନ୍ ବି। ଏଇଟା ପହରି ମଣ୍ଡପଟେ ବି ଅଛି ଦେଖୁନ୍। ଆଉ ଇ ସାଇଡ଼୍ କେ ମୁଇଁ ଦେଖେନ, ଇ ସାଇଡ଼୍ କେ ଅଙ୍ଗନବାଡ଼ି ଅଛି, ଯେନ୍ଟା ମୁଇଁ କହୁଥିନି ଅଙ୍ଗନବାଡ଼ି, ମୁଇଁ ସେଟା ଭିଡ଼ିଓ ନାଇଁ କରିନ, ସୁଟ୍ ନାଇଁ ମୋର୍। ଆରୁ ଇହାଦେ ଟିକେ ଦୂର ପରେ ମୋର୍ ମା ଘର୍ ଆସିଯିବା, ଆମ ଘର୍ ଯେନ୍ଟାକି ମୋର୍ କହିବି ମୁଇଁ। ତ ଏଇଟା ଦେଖୁନ୍, ମୋର୍ ମା ଘରକେ ପହଞ୍ଚି। ଏଇଟା ଗୋଟେ କ୍ୱାର୍ଟର ଥିଲା, ଏ କ୍ୱାର୍ଟର ଭାଙ୍ଗିଗଲାନ ଆଗରୁ। ଏଇ କ୍ୱାର୍ଟରରେ କିନି ଯେନ୍ ଭାଙ୍ଗି ଯାଇଛେ, ଇନେ ଆମେ ଆଗରୁ ଦୁକାନ ଦେଇଥିଲୁ, ଯେତେବେଳେ ଆମେ ଛୋଟ ଛୋଟ ଥିଲୁ ଦୁକାନ ଦେଇଥିଲେ। ଏଇଟା ମୋର୍ ମା ଦେଖୁନ୍ ବାହାରେ ଆସିକରି ଦେଖୁଥିଲା ଆମକୁ କେତେବେଲେ ଆସିବେ ବୋଲିକରି। ଆଉ ଏଇଟା ମୋର୍ ଭାଞ୍ଜି ଗୋଟେ ବି ଆଇଲା। ଆଉ ଦେଖୁନ୍, ସମସ୍ତେ ଯେନ୍ତା ପହଞ୍ଚି ଗନୁ କିନି, ଏଇଟା ଜଲଖିଆ ଜୁଲଖି ଖାଉଛନ୍ ସମସ୍ତେ, ଛୁଆମାନେ ବି ଖାଉଛନ୍। ଆଉ ଏଇଟା ଆମେ ମାନେ ବି ଖାଏମୁ। ମୋର୍ ମା ଆନି ଦଉଛେ, ଦେଖୁନ୍, ଥୁଇ ଦଉଛେ ସମସ୍ତେକେ। ଆମେ ତଲେ ଖାଇମୁ ବୋଲୁଥିନୁ। ଛୁଆମାନେ ଦେଖୁନ୍ କେନ୍ତା ଖାଉଛନ୍ ଏଇଟା। ଇହାଦେ ସମସ୍ତେ ଖାଇଦେମୁ ଇହାଦେ।
ଆଉ ଜଳଖିଆ ଖାଇ ସାରିଲା ପରେ କି ସମସ୍ତେ ଏଇଟା ଦେଖୁନ୍ ଟିକେ ଖେଲି ବୁଲି କରି ଗଲା ଟାଇମ୍କେ ମାନେ ଟିକେ ଟାଇମ୍ ହେଲା କି ଛୁଆମାନଙ୍କୁ ପହିଲା ଖାଇବାକେ ଦେଇଦେବ ଏନୁ। ଆଉ ସବୁ ଛୁଆମାନଙ୍କୁ ଏଇଟା ଖାଇବାକେ ଦଉଛନ୍। ଦେଖୁନ୍, ସବୁ ଛୁଆମାନେ ଖାଉଛନ୍ ଏଇଟା। ଛୁଆମାନେ ଖାଇସାରିଲେ ଫେର୍ ଆମେ ଖାଇମା। ତ ଛୁଆମାନେ ଖାଇବା ତ ଜାଣିଛ, ବହୁତ ଟାଇମ୍ ଲାଗ୍ସି ଏମାନଙ୍କୁ, ତ ସେଥିର୍ଲାଗି ପହିଲା ଦେଇଦେବ ଏନୁ। ଏମାନେ ଖାଉଛନ୍ ଛୁଆମାନେ ବି। ଆଇନ କିନି ମୋର୍ ଭାଉଜ ଦେଖୁନ୍ ସମସ୍ତଙ୍କୁ ଏଇଟା ଖାଇବାକେ ଦଉଥିଲେ, ଯେ ଯେନ୍ଟା ବୋଲୁଥିଲେ ସମସ୍ତଙ୍କୁ ଖାଇବାକେ ଦଉଥିଲେ। ଆଉ ମୁଇଁ କିନି ଘରକେ ଗଲେ କିନି ସତ୍ କଥା କହେମି, କବା ବୁତା ନାଇଁ କରେ ଟିକେ, ମୋର୍ ଭାଉଜ ସବୁ କରସନ୍। ମୁଇଁ ଘରକେ ଗଲେ ଫ୍ରି କଥା ବୁଲସି ଟିକେ। ଶାଶୁ ଘରେ ତ କବା କବା ଆଉ ମା ଘରେ କବା କବା କାମ ଆସି ଆଉ ବୁଲୁଥିସି ମୁଇଁ ଟିକେ। ଆଉ କିନି ମୋର୍ ଭାଉଜ ବି ମତେ କାମ କରବାକେ ନାଇଁ କହନ୍, କାହିଁକିନା ସେମାନେ ବସନ୍, ବୟସ୍କେ ଥରେ ଆଇଛ, ଥରେ ଥରେ ଆସିବ ଯେ କାମ କରବ କେଁ, ବୁଲି ବୁଲି ଖ, ତୁମେ ଖାଲି ବୁଲ ବସନ୍। ଆଉ ମୁଇଁ ବି ନାଇଁ କରେ, ସେମାନେ ବି ନାଇଁ ବସନ୍ କମି ବୋଇଲେ ବି। ଆଉ ଏଇଟା ଦେଖୁନ୍, ସବୁ ଛୁଆମାନେ ଖାଉଥିଲେ। ଏଇଟା କିନି ମୋର୍ ଭଞ୍ଜା ଭାଞ୍ଜି ଦୁଇଟା, ଆଉ ଆମର୍ ଚାରିଟା ଛୁଆ, ଆମର୍ ଦୁଇଟା, ନାନୀର ଦୁଇଟା, ଆଉ ମୋର୍ ବହେନର ପିଲାଟେ ଦୁଇଟା। ଆଉ ସମସ୍ତେ ଏଇଟା ବସିକି ଖାଉଛୁ। ଆମେ ଖାଲି କିନି ଖଟରେ ବସିକି ସବୁ କଥାବାର୍ତ୍ତା ହଉଥିନୁ, ଆମେ ଭିଡ଼ିଓ ବନଉଥିନି। ଆଉ ଦେଖୁନ୍, ସମସ୍ତେ ଏଇଟା ଖାଉଛନ୍। ଆଜି ବହୁତ ମଜା ବି ଲାଗଲା। ଛୁଆମାନେ କିନି ମାମୁଁ ଘର ଭୋଜି ବସନ୍ ଉତ୍ସବରେ ଖାଉଛନ୍ ବି। ତ ଦେଖୁନ୍, ଏଇଟା ଖାଉଛନ୍ କେନ୍ତା, ତ କେନ୍ତା ମଜା କରୁଛନ୍। ତ ଏଇଟା ଦେଖୁନ୍, ପୁରା ଆମେ ଯେନ୍ତା ଛୁଆମାନେ ଖାଉଥିଲେ ଆଉ ବହୁତ ପୁରା ବର୍ଷା ହେଲା। ତ କେତେଟି ପୁରା ବହୁତ ବର୍ଷା ହେଲା ଦେଖୁନ୍। ଆଉ ବର୍ଷା ଟିକେ ଛାଡ଼ଲା କିନି ଏଇଟା ଆମେ ଫେର୍ ଖାଉଛୁଁ, ନାନୀ, ମୁଇଁ ଆର୍ ମୋର୍ ବହେନ ଫେର୍ ଖାଉଛୁଁ। ଆଉ ଏଇଟା ଆମେ ଖାନା ପିନା ଆମର ଚାଲିଛେ। ସବୁ ଖାଇ ସାରିଲା ପରେ ତାର ଆର ଦିନ କିନି ଏଇଟା ମୁଇଁ ଦେଖୁନ୍ ମୋର୍ ଦାଦାକେ ଏଇଟା ମୁଇଁ ଜିତିଆ ଉତରଉଛେଁ। ଆଉ ମୁଇଁ ଜିତିଆ ତ ନାଇଁ ଉତରେନ, ନାଇଁ ଆସିପାରି ମୁଇଁ, ଆଉ ଦାଦା ବି ନାଇଁ ଯାଇନ। ତ ଏଇଟା ଅଲଗା ଦିନେ ଆନି ତାର ଆର ଦିନ କିନି ଏଇଟା ଗାଧେଇ ଗୁଧା ଆସିକରି ଏଇଟା ଦାଦାକେ ଜିତିଆ ଉତରଉଛେଁ। ଆଉ ବି କିନି ମୋର୍ ଦୁଇଟା ଦାଦା ଥିଲେ ମୋର୍ କାକା ଘର, ସେମାନେ କାମ ପଲେଇଥିଲେ ନ। ଗାଧେଇ ଗୁଧା ଆସିଲା ସେମାନେ ସକାଳୁ କାମ ଯାଏସନ୍, ତ କାମ ପଲେଇଥିନ, ସେମାନଙ୍କୁ ନାଇଁ ବାନ୍ଧିନ। ମୋ ଦାଦାକେ ଆରୁ ମୋର୍ ଭାଇ ଗୁଟେକେ ବାନ୍ଧିଛେ, ମୋ କାକା ଘର ଭାଇଟେ, ତାହାକେ ବାନ୍ଧି ଆଉ ସେ ଦୁଇଟାକେ ନାଇଁ ବାନ୍ଧିନ। ଆଉ ଦେଖୁନ୍, ଏଇଟା ଫଟୋ ଫୁଟା ବି ଉଠଉଥିଲେ, ବାନ୍ଧଲା ଫଟୋ ଉଠାମ ବୋଲୁଥିଲେ, ଆଉ ଫଟୋ ଫୁଟା ବି ଉଠଉଛନ୍। ଆଉ ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟରେ ଲେଖି ବତାବେ, ଭଲ୍ ଲାଗଲା କି ନାଇଁ ଯେ। ଆଜି ଭିଡ଼ିଓ ଏତ୍କି ରଖୁଛେଁ, ବାଏ ବାଏ।